ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବ୍ୟାକ୍ ଟୁ ବ୍ୟାକ୍ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା ଆଜିର ଜବ୍ ନ୍ୟୁଜ୍ ଉପରେ। ତ ଫ୍ରେଣ୍ଡ, ଦେଖନ୍ତୁ ନ୍ୟୁଜ୍ଟି କ'ଣ ରହିଛି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ନୋଟିସ୍ଟି। ନୋଟିସ୍ ଦେଖନ୍ତୁ କ'ଣ ଲେଖା ହେଇଛି, ଓଡ଼ିଶାର ସମସ୍ତ ଜିଲ୍ଲାର ବ୍ଲକ ଓ ଗ୍ରାମ ପଞ୍ଚାୟତ ପାଇଁ ପ୍ରାର୍ଥୀ ଆବଶ୍ୟକ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ଓଡ଼ିଶାର ଯେତିକି ସବୁ ବ୍ଲକ ରହିଲା ଆଉ ପଞ୍ଚାୟତ ରହିଲା, ତ ତାଙ୍କ ପାଇଁ ଗୋଟେ ଆପଣଙ୍କର ପ୍ରାର୍ଥୀ ଆବଶ୍ୟକ ହେଉଛି। ତ ଦେଖନ୍ତୁ, ୟାର କ'ଣ ରହିଛି, ଆପଣ ସାଲାରୀ କ'ଣ ରହିଛି, ୟାର ପୋଷ୍ଟ ସବୁ କ'ଣ ରହିଛି, ଆପଣ କାମ କ'ଣ, ତ ସେସବୁ ବିଷୟରେ ଫୁଲି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହିବି। ତାପୂର୍ବରୁ ଫ୍ରେଣ୍ଡସ୍, ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି କିମ୍ବା ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆପଣଙ୍କର କ'ଣ ରହିଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଭଲସେ ଭିଡ଼ିଓକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ, ନହେଲେ ଆପଣ କିଛି ଜାଣିପାରିବେ ନାହିଁ। ତ ଦେଖନ୍ତୁ, ପ୍ରଥମେ ଏଠି ଆପଣ ଦେଖନ୍ତୁ, ପ୍ରାର୍ଥୀମାନେ ନିଜ ବ୍ଲକ ଓ ପଞ୍ଚାୟତରେ ONORC ବା One Nation One Ration Card ଓ କିଷାନ ସଭା, ଏଇ ଦୁଇଟି ଆୱାରନେସ୍ ସର୍ଭେ ପ୍ରୋଜେକ୍ଟ ମାଧ୍ୟମରେ ଆପଣ କାମ କରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଯେଉଁ ଆପଣ ରହିଛି ପ୍ରାର୍ଥୀ ଆବଶ୍ୟକ ଲେଖା ହେଇଛି, ତ ଏଠି ଆପଣ କାମ କ'ଣ? ଫ୍ରେଣ୍ଡସ୍, ଆପଣଙ୍କର ଏଠି ଆପଣ ସର୍ଭେ କାମ ଆପଣ କରିବେ। ଆପଣ ସବୁ ଯେଉଁ ଗ୍ରାମ ପଞ୍ଚାୟତରେ ବା ଆମ ବ୍ଲକରେ ସବୁ ଗାଁର ସବୁ ରହିଲା, ତ ପ୍ରତ୍ୟେକ ଗାଁ ଯାଇକି ଆପଣ ଏଇ ସର୍ଭେ କରିବାକୁ ଆପଣଙ୍କୁ ପଡ଼ିବ। ତେବେ ଦେଖନ୍ତୁ କ'ଣ ଲେଖା ହେଇଛି, ଏଇ ଦୁଇଟି ପ୍ରୋଜେକ୍ଟ ଜନସାଧାରଣଙ୍କ ଠାରୁ କୌଣସି ବ୍ୟକ୍ତି ଟଙ୍କା ଆଦାୟ କରିବେ ନାହିଁ, କାରଣ ଏହା ସମ୍ପୂର୍ଣ୍ଣ ମାଗଣା ଭିତ୍ତିକ କାର୍ଯ୍ୟ। ତ ଆପଣ ଯେଉଁ ସର୍ଭେ କରିବେ, ଆପଣ କୌଣସି ଲୋକଙ୍କଠୁ ଆପଣ ପଇସା ଆଦାୟ କରିପାରିବେ ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣ କାମ କ'ଣ କରିବେ। ଦେଖନ୍ତୁ, ଆପଣ ସମସ୍ତଙ୍କ ଯେତେ ଗାଁରେ ଯେତିକି ସବୁ ରହିଲେ, ଆମ ବ୍ଲକରେ ଯେତିକି ସବୁ ଗାଁ ରହିଛି, ତ ଗାଁର ଆପଣ ପ୍ରତ୍ୟେକ ଘରକୁ ଯାଇକି ଯାହା ଯାହା ପାଖରେ ରେସନ କାର୍ଡ଼ ଅଛି ବା ଯାହା ଘରେ ରେସନ କାର୍ଡ଼ ଅଛି ବା ଯିଏ ରେସନ କାର୍ଡ଼ ଚାଉଳ ପାଉଥିବେ, ଡାଲି ପାଉଥିବେ, ଗହମ ପାଉଥିବେ, ତାଙ୍କ ଘରକୁ ଯାଇକି ଆପଣଙ୍କୁ ଫାଷ୍ଟ ସର୍ଭେ କରିବାକୁ ପଡ଼ିବ। ତାଙ୍କର ଆଧାର କାର୍ଡ଼ ଠିକ୍ ଅଛି କି ନାହିଁ, କି ଆଧାର କାର୍ଡ଼ କ'ଣ ଭୁଲ ଅଛି, ତାଙ୍କ ରେସନ କାର୍ଡ଼ ଆଧାର କାର୍ଡ଼ ଲିଙ୍କ୍ ହେଇଛି କି ନାହିଁ, ସେ ଉଜ୍ଜଳା ଯୋଜନା ଗ୍ୟାସ୍ ପାଉଛନ୍ତି ନା ପାଉନାହାନ୍ତି, ତ ସେସବୁ ବିଷୟରେ ଆପଣଙ୍କୁ ସର୍ଭେ ଗୋଟେ ରିପୋର୍ଟ ଆଣିବାକୁ ପଡ଼ିବ। ଆପଣ ଏମିତି ସବୁ ଯେତିକି ସବୁ ଘର ଅଛି, ଆପଣ ସବୁ ଘରେ ଯାଇକି ଡୋର୍ ଟୁ ଡୋର୍ ଆପଣ ଯାଇକି କ୍ୟାମ୍ପେନିଂ କରିବେ ବା ସର୍ଭେ କରିବେ। ଯାଇକି ସର୍ଭେ କଲା ପରେ ଆପଣ ସେ ରିପୋର୍ଟଟା ଆଣି ଗଭର୍ଣ୍ଣମେଣ୍ଟକୁ ଦେବେ। ଏହା ହେଲା ଆପଣଙ୍କର କାମ। ତାପରେ ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ କ'ଣ ରହିଛି। ତ ୟା ପାଇଁ ଦେଖନ୍ତୁ, ଆପଣ କୌଣସି କ୍ୱାଲିଫିକେସନ୍ ମାଗି ନାହିଁ। ଆପଣ 10th pass କରିଥିଲେ ମଧ୍ୟ ଏହାକୁ ଆପଣ ଆବେଦନ କରିପାରିବେ। ଆପଣ +2 ପାସ୍ କରିଥିଲେ ମଧ୍ୟ ଏହାକୁ ଆପଣ ଆବେଦନ କରିପାରିବେ। ଆପଣ +3 ପାସ୍ କରିଥିଲେ ମଧ୍ୟ ଏହାକୁ ଆପଣ ଆବେଦନ କରିବେ। ଏଠି ଆପଣଙ୍କର କୌଣସି କ୍ୱାଲିଫିକେସନ୍ ମାଗି ନାହିଁ। ବାସ୍ ଖାଲି ଆପଣଙ୍କ ପାଇଁ ଗୋଟିଏ ସ୍ମାର୍ଟଫୋନ୍ ଦିଆ ଦରକାର। ଆପଣଙ୍କ ପାଖରେ ଗୋଟେ ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ଥିବ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣ ସାଲାରୀ କ'ଣ ମିଳିବ। ତ ଆପଣଙ୍କର ଏଠି ସାଲାରୀ ପାଇଁ ଆପଣ କିଛି ଲେଖା ହେଇନି। ତ ଦେଖନ୍ତୁ, ଆପଣ ୟାର ସାଲାରୀ ଆପଣ ରହିଛି, ଆପଣ ସର୍ଭେ ଅନୁସାରେ ଆପଣ ପଇସା ମିଳିବ। ଆପଣ କୌଣସି ସାଲାରୀ ରହିବ ନାହିଁ। ଆପଣ ଯେଉଁ ଅନୁସାରେ ସର୍ଭେ କରିବେ, ତ ଆପଣ ସେଇ ଅନୁସାରେ ଆପଣଙ୍କ ଘର ପିଛା ଆପଣଙ୍କର ପଇସା ମିଳିବ। ଧର ଆପଣ ଗୋଟିଏ ରେସନ କାର୍ଡ଼ ବା ଗୋଟିଏ ଘରେ ଗୋଟିଏ ରେସନ କାର୍ଡ଼ ସର୍ଭେ କଲେ, ତ ଆପଣ ସେଇ ଅନୁସାରେ ଆପଣଙ୍କୁ ପଇସା ମିଳିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ୟାକୁ ଆପଣ କିଭଳି ଆବେଦନ କରିବେ। ଦେଖନ୍ତୁ, ତ ଆବେଦନ କରିବା ଦେଖନ୍ତୁ କ୍ରାଇଟେରିଆ ହେଲା, ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ନମ୍ବର ଦେଇଛି, ନମ୍ବରରେ ଆପଣ କଣ୍ଟାକ୍ଟ କରି ଡିଟେଲ୍ସ ଜାଣିପାରିବେ। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କଲେ ଆପଣ ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଲେଖା ହେଇଛି call between 10 AM to 5 PM। ଏଇ ଭିତରେ ଆପଣଙ୍କୁ କଲ୍ କରିକି ଡିଟେଲ୍ସ ବୁଝିବାକୁ ପଡ଼ିବ। ତ ୟା ପାଇଁ ଆପଣଙ୍କୁ କିଛି ମାଗୁନାହିଁ। ତ ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଥିବା, ଏହାକୁ ଆପଣ ସହଜରେ ଆବେଦନ କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ଯଦି ଆପଣ କିଛି ଡାଉଟ୍ ଥାଏ, ଆପଣ କମେଣ୍ଟ କରି ଜଣାଇପାରିବେ। ୟାର PDF ମୋର ଆପଣ ଡିସ୍କ୍ରିପ୍ସନ୍ ପାଇପାରିବେ, ନହେଲେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଣାଇଥିବ, ଏହାର ଆପଣ PDF ପାଇପାରିବେ। ତ ଫ୍ରେଣ୍ଡସ୍, ଏମିତି ଆପଣ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.